ଆଜ୍ଞା, ଯିଏ ଭିଣେଇ ସିଏ ହିଁ ବୟଫ୍ରେଣ୍ଡ। ଯିଏ ଆଜ୍ଞା ଭିଣେଇ ନନ୍ଦିନୀର ଭଉଣୀକି ଆଜ୍ଞା ସିଏ ବି ବାହା ହେଇନାହାନ୍ତି, ସିଏ ସେମିତି ରକ୍ଷତା କରିକି ରଖିଦେଇଛି।
ଚଇନି ଚିକଣି 420 ସ୍ତ୍ରୀ ନନ୍ଦିନୀ ଏଇଠି ବାହା ହେଇଥିଲେ ଆଉ ରାତିରେ ନ୍ୟୁଡ୍ କଲ୍ କରିଥିଲେ। ପରବର୍ତ୍ତୀ ସକାଳୁ ବରକୁ ନେଇ ମନ୍ଦିର ଯାଇଥିଲେ ଆଉ ମନ୍ଦିରରେ ଆକ୍ରମଣ କରିଥିଲେ। ଆମେ ଅଛୁ ସେଇ ଘରେ। ବାହା ହେଇକି ସେ କେଉଁଠି ଥିଲେ, କିପରି ଥିଲେ, ଆମେ ଦେଖେଇବୁ ପୁରା ଘଟଣା। ଏଇ ଘରେ ହିଁ ବାହାଘର ହୋଇଥିଲା। ଏଇଠି ହିଁ ବାହାଘର ସରିବା ସମୟରେ ରାତିରେ ଭୋଜିଭାତ ହେଇଥିଲା। ଭୋଜିଭାତ ପରେ ଯିଏ ରହିଥିଲେ ସେ ନନ୍ଦିନୀ ଆଉ ତାଙ୍କର ଯାହାକୁ ବାହା ହେଇଥିଲେ ସିଏ ଏଇ ଘରେ ହିଁ ଥିଲେ। ଏଇ ହେଉଛି ସେଇ ଘର, ଆପଣମାନେ ଦେଖନ୍ତୁ। ଯେହେତୁ ବାହାଘର ଥିଲା, ବାହାଘର ପାଇଁ ପ୍ରସ୍ତୁତ ରହିଥିଲେ ସମସ୍ତେ। ଘରକୁ ଡେକୋରେଟ୍ କରାଯାଇଥିଲା ଏବଂ ଯଦି କହିପାରିବା ଯେ ଅନ୍ୟତ୍ର ଏକ ଘର ରହିଛି, ତାଙ୍କ ଯେଉଁ ଫ୍ୟାମିଲି ରୁହନ୍ତି, ତେଣୁ ସେତିକି ଡେକୋରେଟ୍ କରାଯାଇନଥିଲା। କିନ୍ତୁ ଯେହେତୁ ଅଳ୍ପ ସମୟ ପାଇଁ ରହିବେ, ଯେତିକି ଜିନିଷ ଦରକାର ସେତିକିର ସେମାନେ ବ୍ୟବସ୍ଥା କରିଥିଲେ। ଆଉ ଏଇ ହେଉଛି ସେଇ ଘର ଭିତରେ ଦେଖନ୍ତୁ, ସେଦିନ ଯେଉଁ ଓଢ଼ଣୀ ସିଏ ପିନ୍ଧିଥିଲେ ଏବଂ ବର କନ୍ୟା ହେଇ ବସିଥିଲେ ବେଦୀରେ, ସେଇ ଓଢ଼ଣୀ ସେମିତି ଥୁଆ ହେଇଛି। ଯେଉଁ ମୁକୁଟ ବନ୍ଧାଯାଏ ମୁଣ୍ଡରେ ତାହା ମଧ୍ୟ ଥୁଆ ହେଇଛି। ବରଣମାଳା ଯାହା ବରଙ୍କ ବେକରେ ପଡ଼େ ତାହା ମଧ୍ୟ ଏଠି ଟଙ୍ଗା ହେଇ ରହିଛି, ଝୁଲା ହେଇ ରହିଛି। ଏଇ ଖଟରେ ହିଁ ରାତି ଶୋଇଥିଲେ ଏବଂ ନ୍ୟୁଡ୍ କଲ୍ କରିଥିଲେ। ଯଦି କହିବା ଯିଏ ଅଛନ୍ତି, ତାଙ୍କୁ ବିବାହ କରିଥିଲେ, ସେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେଉଁ ସମୟରେ ବାହାଘର ସରିଲା ଆଉ କେତେବେଳେ ଆପଣ ଆସିକି ଜାଣିଲେ ଯେ ଆପଣଙ୍କ ସ୍ତ୍ରୀ ଯିଏ ନନ୍ଦିନୀ ଏଇଠି ଶୋଇକି ନ୍ୟୁଡ୍ କଲ୍ କରୁଛନ୍ତି ବୋଲି?
ଆଜ୍ଞା, ରାତି 2ଟା କି 2:30 ହେବରେ ଗେଷ୍ଟ ମାନେ ଯାଇକି ଶୋଇପଡ଼ିଲେ। ତାପରେ ଆଜ୍ଞା ମୋତେ ନିଦ ଲାଗିଲା। ତାପରେ ମୁଁ ଗଲି ଶୋଇପଡ଼ିଲି। ଶୋଇଲା ପରେ ଅଧ ରାତିକି ମୋତେ କେମିତି ଆଜ୍ଞା ଗୋଟେ ଲାଗିଲା, ମୋତେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବାକୁ ହଠାତ୍ ମୁଁ ଉଠିକି ଯେମିତି ଦେଖିଲି, ମୋ ସ୍ତ୍ରୀ ଭିଡ଼ିଓ କଲ୍ କରିକି ମାନେ କାହା ସାଥିରେ ପୁରା କଥା ହେଉଛି ଭିଡ଼ିଓ କଲ୍।
ସିଏ ଆପଣ କହୁଥିଲେ ସେ ଭିଣେଇ ଥିଲା, କିନ୍ତୁ ଗତକାଲି କିଛି କହିଛନ୍ତି ଅଲଗା ଯେ ସେ ଭିଣେଇ ନଥିଲା, ତା ବୟଫ୍ରେଣ୍ଡ ଥିଲା ବୋଲି। ସତ କ'ଣ?
ଆଜ୍ଞା, ଯିଏ ଭିଣେଇ ସିଏ ହିଁ ବୟଫ୍ରେଣ୍ଡ। ଯିଏ ଆଜ୍ଞା ଭିଣେଇ ସିଏ ବି ତା ଭଉଣୀକି ଆଜ୍ଞା ବାହା ହେଇନାହାନ୍ତି। ସେଇ ଯିଏ ନନ୍ଦିନୀର ଭଉଣୀକି ଆଜ୍ଞା ସିଏ ବି ବାହା ହେଇନାହାନ୍ତି, ସିଏ ସେମିତି ରକ୍ଷତା କରିକି ରଖିଦେଇଛି। ସେମିତି ଦୁଇ ଭଉଣୀକି ଆଜ୍ଞା ମାନେ ସିଏ ମାନେ ରଖିଛି ଆଜ୍ଞା ସିଏ।
ତ ଖବର ପ୍ରସାରଣ ହେଲା, ତାପରେ କୌଣସି ଅପଡେଟ୍ ଆସିଲାଣି କି? କିଛି କଣ୍ଟାକ୍ଟ କଲାଣି କି ନନ୍ଦିନୀ ଆପଣଙ୍କ ସହିତ, କି କିଛି କହିଲାଣି କି ତା ପରିବାର ଲୋକ ଆପଣଙ୍କୁ?
ମୋତେ ଆଜ୍ଞା 2-3 ଥର ଫୋନ୍ କଲା ମୋତେ, ମୁଁ ଉଠେଇଲିନି। କାହିଁକିନା ଗୋଟେ ଏମିତି ଗୋଟେ ମାନେ ଏତେ ଗୋଟେ ଖରାପ ଚରିତ୍ର ଝିଅ, ଯିଏ ରାତିରେ ବାହା ହେଲା, ସକାଳୁ ଯାଇକିରି ନିଜ ସ୍ୱାମୀକି ଲୋକ ଲଗେଇକିରି ମାରିପାରିଲା, ସେମିତିଆ ସ୍ତ୍ରୀକି ଆଜ୍ଞା କ'ଣ ଭରସା? ସିଏ ଆଜ୍ଞା ଏବେ ବି ଫୋନ୍ ଆସିଥିବ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବିଶ୍ୱାସ ତୁଟି ଯାଇଛି ଏକ ପ୍ରକାର କହିପାରିବା। କାରଣ ବାହାଘର ହେଲା, ବେଦୀରେ ମନ୍ତ୍ର ଶୁଭିଲା, ହୋମଯଜ୍ଞ ବି ହେଲା, ହାତଗଣ୍ଠି ପଡ଼ିଲା, ସିନ୍ଦୁର ବି ଦେଲେ, କିନ୍ତୁ ତାପରେ ପରିଣତି କିଛି ଅଲଗା ଦେଖାଦେଲା। ରାତିରେ ଶୋଇଲେ ଆଉ ରାତିରେ ନ୍ୟୁଡ୍ କଲ୍ କଲେ ନିଜ ବୟଫ୍ରେଣ୍ଡ ତଥା ଭିଣେଇକୁ, ଆଉ ଠିକ୍ ପରଦିନ ସକାଳୁ ଚଲେଇଲେ ନୂଆ ଚାଲ। ସ୍ୱାମୀଙ୍କୁ କହିଲେ ମନ୍ଦିର ଯିବା, ଆଉ ମନ୍ଦିରରେ ହିଁ ଅପହରଣର ନାଟକ, ଅପହରଣ ନାଟକ। ସବୁଠୁ ବଡ଼ କଥା, ଯେପରି ବାହାଘର ପୂର୍ବରୁ ପ୍ରସ୍ତୁତି ହୁଏ ହିନ୍ଦୁ ରୀତିନୀତି ଅନୁସାରେ ମଙ୍ଗଳା କନ୍ୟା, ସେପରି ମଙ୍ଗଳା କନ୍ୟା ହେଇକି ରହିଯାଇଥିଲେ, କିନ୍ତୁ ବର ସାଙ୍ଗେ ଯାଇଥିଲେ ମନ୍ଦିର। ମନ୍ଦିରରେ ନିଜ ଚାଲରେ ନିଜେ ସଫଳ ହେଇ ଫେରାର ମାରିଛନ୍ତି। ଯଦି କହିପାରିବା, ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ନେଇ ଚମ୍ପଟ ମାରିଛନ୍ତି। ତ ଆଗାମୀ ଦିନରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତ ଯଦି କୁହାଯାଉଛି କେବଳ ସିଏ ନୁହେଁ, ତାଙ୍କ ସହିତ ଆସିଥିବା ବନ୍ଧୁବାନ୍ଧବମାନେ ମଧ୍ୟ ଏଥିରେ ଜଡ଼ିତ ଥାଇପାରନ୍ତି, ତାହା ମଧ୍ୟ ସନ୍ଦେହ ନ କରାଯାଇପାରେ। କାରଣ ଯେତେବେଳେ ସମସ୍ତେ ଆସିଥିଲେ, ଏଇ ଘରେ ରହିଥିଲେ, ତା ସବୁଠୁ ଉଦ୍ବେଗଜନକ ବିଷୟ। ତ ଆଗାମୀ ସମୟରେ ପୋଲିସ କ'ଣ ଷ୍ଟେପ୍ ନେଉଛି, କେବେ ତାଙ୍କୁ ଧରୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।